15-16 ବର୍ଷ ଏଇଟା କରୁଥିଲା।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ମାଆର ହୃଦୟ ବିଦାରକ ଦୃଶ୍ୟକୁ। ହୁଏତ ଆକୁ ଦେଖିଲା ପରେ କହିବେ, ମୁଁ ପଛେ ଭୋକ ଉପାସରେ ପଡ଼ିକି ରହିବି, କିନ୍ତୁ ନିଜ ପୁଅକୁ କାମ କରିବାକୁ ବାହାରକୁ କୁଆଡ଼େ ବି ଛାଡ଼ିବିନି। କେମିତି ଏ ସମୟ ମୋ ପୁଅକୁ ଶେଷ ଥର ପାଇଁ ଆଖି ପୂରେଇ ଦେଖିବାକୁ ବି ମୋତେ ତା ପାଖକୁ ଛାଡ଼ୁନାହାନ୍ତି। ମୋ ମା ହେଇ ଏମିତି କେମିତି ସହିବି? ମୋ ଛାତି ଫାଟି ଯାଉଛି। ମୋତେ କିଏ ମୋ ପୁଅ ପାଖକୁ ନେଇଯାଅରେ, ଏମିତି କହି କହି ମୁଣ୍ଡରେ ହାତକୁ ବାଡ଼େଇ ବାଡ଼େଇ କାନ୍ଦି ପକାଉଛି ମା ଜଣକ। ଆଉ କାନ୍ଦି କାନ୍ଦି ହୋସ୍ ଉଡ଼ିଯାଉଛି। କହୁଛି, ମୋ ପୁଅରେ, ତୁ କୁଆଡ଼େ ଚାଲିଗଲୁ? ମୁଁ କେତେ ହତଭାଗିନୀଟେ, ତତେ ଦେଖିପାରିଲିନି ରେ ମୋ ପୁଅ। ଥରୁଟେ ମୋ ପାଖକୁ ଆ, ମୋ ପଣତ କାନିରେ ତୋ ମୁହଁ ପୋଛିଦେବି। ହେଲେ ମା ଜାଣିନି ତା ପୁଅ ଆଉ ତା ପାଖକୁ କେବେ ବି ଫେରିବନି ବୋଲି। ଗୋଡ଼ ହାତ ଖଣ୍ଡିଆ କରିଦେଇଥିଲେ ମୋ ପୁଅ ସାରା ଜୀବନ ମୋ ଆଖି ଆଗରେ ରହିଥାନ୍ତା। ଦୈବ, ତୁ ମୋ ପିଲାକୁ ଏ କେମିତି କରିଦେଲୁ, କହି କହି ମା ଜଣକ ଆଉ ଅବସ୍ଥା ରହୁନି। ଏପଟେ ଭଉଣୀକୁ ଟିକେ ଦେଖୁନାହାନ୍ତି, ଭାଇକୁ ଦେଖିବାକୁ ସତେ ଯେମିତି ପାଗଳି ପରି ହୋଇ ବୁଲୁଛି। ଭାବିଥିଲା ମୋ ଭାଇ ବାହାରେ କାମ କରି ମୋ ଦୁଃଖ ବୁଝିବ, ହେଲେ ସେ ଜାଣିନଥିଲା ଯେ ବାହାରେ କାମ କରୁ କରୁ ତା ଭାଇ ସହିତ ଏମିତି କିଛି ହେଇଯିବ। ହଁ ଆଜ୍ଞା, ସାମାନ୍ୟ ମାଛ ତରକାରୀ ପାଇଁ କାହାର ଏମିତି ଜୀବନ ଚାଲିଯିବ ତାହା କାହାକୁ ବା ଜଣାଥିଲା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 15 ବର୍ଷ ହେବ ଯେଉଁ ଜାଗାରେ କାମ କରି ଆସୁଥିଲେ ପୀତାମ୍ବର, ଆଜି ସେଇ ଜାଗାରୁ ହିଁ ତାଙ୍କର କୋକେଇ ଉଠିଲା। ଭୁଲ ବା ସେତିକି ଥିଲା ଯେ ଖାଇବା ସମୟରେ ମାଛ ତରକାରୀକୁ ନେଇ ଅନ୍ୟ ସାଙ୍ଗ ସହିତ ପାଟିତୁଣ୍ଡ ହୋଇଥିଲା, ଆଉ ସେଠାରୁ ଆରମ୍ଭ ହୋଇଥିଲା ପୀତାମ୍ବରଙ୍କ ଶେଷ ସମୟ। ରାତିରେ ମାଛ ତରକାରୀ ଖାଇବାକୁ ନେଇ ଗଣ୍ଡଗୋଳରେ ସାଙ୍ଗ ଜଣକ ଏତେ ରାଗି ଯାଇଥିଲେ ଯେ ପୀତାମ୍ବରକୁ ମାଛ କାଟିବା ପନିକିରେ ଚୋଟ ପକାଇ ଦେଇଥିଲେ। ଆଉ ଦେଖୁ ଦେଖୁ ଏହି ମାଆର ସବୁ ସରିଯାଇଥିଲା। ତେବେ ଏହିପରି ଘଟଣା ଭୁବନେଶ୍ୱର ଡମଣାହାଟରେ ଘଟିଥିବା ବେଳେ ଦେଖିବାକୁ ବାକି ରହିଲା ପରିବାର ଲୋକଙ୍କୁ କିପରି ନ୍ୟାୟ ମିଳୁଛି। Bureau report, A1 Odia.